ମାନ୍ୟବର ମନ୍ତ୍ରୀ ଯାହା କହିଛନ୍ତି, ତାଙ୍କର ଯେଉଁ ବକ୍ତବ୍ୟ ତାଙ୍କ ନିଜସ୍ୱ ଅଛି। ମୁଁ ଖାଲି ଏତିକି କହିବି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଯେତିକି ଲୋକ ଭାବିଥିଲେ, ଯେତେବେଳେ ସୁଭଦ୍ରା ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀ ଆସି ମାନୁଫାକ୍ଚର କହିଥିଲେ ଏବଂ ଓଡ଼ିଶାରେ ବିଭିନ୍ନ ନେତା ବିଭିନ୍ନ ମିଟିଂରେ ତାକୁ କହିଥିଲେ, ସୁଭଦ୍ରା ଯୋଜନାରେ 50,000 ଲେଖାଏଁ ଆମେ ତାଙ୍କୁ ଦେବୁ। କିନ୍ତୁ ଯେତେବେଳେ ସୁଭଦ୍ରା ଯୋଜନାର କ୍ରାଇଟେରିଆ ପଳେଇ ଆସିଲା, ସେଥିରେ 50% ମହିଳା କଭର କରୁଛନ୍ତି ନାହିଁ ଡାଉଟ୍। କାହିଁକି ନା 21 ବର୍ଷ ତଳ, 60 ବର୍ଷ ଉପରକୁ ନୁହେଁ। ତାହେଲେ 21 ବର୍ଷ ତଳକୁ ସିଏ କେଉଁ ମହିଳା କାଟେଗୋରୀରେ ନେବେ ଏବଂ 60 ବର୍ଷ ଉପରକୁ ଯେଉଁ ମହିଳା ଅଛନ୍ତି ତାଙ୍କୁ କେଉଁ କାଟେଗୋରୀରେ ନେବେ? ତେଣୁ କାଟେଗୋରୀ ଯଦି ଫିକ୍ସ କରିଦେଲେ, ତେଣୁ 50% ମହିଳା ସୁଭଦ୍ରା ଯୋଜନାରେ କଭର କରିପାରିବେ ନାହିଁ। ଯେତେବେଳେ ସର୍ବସାଧାରଣ ମହିଳା 50% କଭର କରିପାରୁନାହାନ୍ତି, ସେତେବେଳେ ବିଧାୟକ ମନ୍ତ୍ରୀମାନଙ୍କର ସ୍ତ୍ରୀମାନଙ୍କ କଥା ଉଠୁଛି କେଉଁଠି? ତେଣୁ ଏଇଟା ଗୋଟେ ମାନେ ମୁଁ କହିବି ଯେ ଆକ୍ଚୁଆଲି ଗରିବ ଲୋକଙ୍କ ପାଇଁ, ସର୍ବସାଧାରଣ ମହିଳାମାନଙ୍କ ପାଇଁ ଏଇଟା କରିଥିଲେ କି ନାହିଁ, ଏଇଟା ମାନ୍ୟବର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ସ୍ତ୍ରୀମାନଙ୍କ ପାଇଁ କରିଥିଲେ, ସେ ତାଙ୍କର ସ୍ପଷ୍ଟୀକରଣ କରିବେ। ତାଙ୍କର ଦଳୀୟ କାର୍ଯ୍ୟକ୍ରମ, ଏଇଟା ସରକାରୀ କାର୍ଯ୍ୟକ୍ରମ। ସୁଭଦ୍ରା ଯୋଜନା ତାଙ୍କର ରାଜ୍ୟ ସରକାର ଯେତେବେଳେ ତାଙ୍କର ଡିକ୍ଲେୟାର କରିଛନ୍ତି ପ୍ରଧାନମନ୍ତ୍ରୀ, ସେ ନିଶ୍ଚିତ ଭାବରେ ଆସୁଛନ୍ତି ତାକୁ ଉଦ୍ଘାଟନ କରିବା ପାଇଁ ଏବଂ ସୁଭଦ୍ରା ଯୋଜନା ସବୁ ପଞ୍ଚାୟତରେ ତାଙ୍କର ଯେତିକି କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରିବା ପାଇଁ ସେ ତାଙ୍କ କରିବେ, ସେଥିରେ ଆମର କିଛି ଆପତ୍ତି କରିବାର ନାହିଁ। ଆମର ଆପତ୍ତି କେବଳ ଏତିକି ରହୁଛି ଯେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ କାର୍ଯ୍ୟ କରନ୍ତୁ ଏବଂ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଗ୍ରହଣ କରନ୍ତୁ। ଆଜ୍ଞା ଦେଖନ୍ତୁ, ମଦ ଗୋଟେ ଜିନିଷ ଲୋକଙ୍କର ଯେଉଁମାନେ ପିଇବା ପାଇଁ ଇଚ୍ଛୁକ କରନ୍ତି, ଯେତେବେଳେ ସରକାରଙ୍କର ମଦ ଦୋକାନ ନଥାଏ, ସେ ଡୁପ୍ଲିକେଟ୍ ମଦ ପିଇଲେ ମରନ୍ତି। ମଲା ପରେ ବିଭିନ୍ନ ସମୟରେ ସରକାରରେ ମନ୍ତ୍ରୀମାନେ ଇସ୍ତଫା ଦିଅନ୍ତି। ତେଣୁ ଯେତେବେଳେ ମଦ ଗୋଟେ ଜିନିଷ ଭାରତବର୍ଷରେ ତାକୁ ବି ବନ୍ଦ ହେଇନି କୌଣସି ରାଜ୍ୟରେ, ଯେଉଁଠି ରାଜ୍ୟରେ ଦେଖିଛନ୍ତି ଯେ ଘର ହିଂସା ବଢ଼େ, ମଦ ବିକ୍ରିରେ ଘର ହିଂସା ବଢ଼େ, ଲୋକମାନେ ମଦ ପିଇ ଆସି ସ୍ତ୍ରୀ ସହିତ ପିଲା ସହିତ ଝଗଡ଼ା ଏମିତି କରନ୍ତି, ସେଟାକୁ ଆଖି ଆଗରେ ରଖି ସରକାର ତାକୁ ବନ୍ଦ କରନ୍ତି। ଏବଂ ବିଗତ ଦିନରେ ଯେତେବେଳେ ବିଜେଡ଼ି ସରକାର ଆମର ଥିଲା, ସେତେବେଳେ ପ୍ରିକସନ୍ ନେଇଥିଲେ, ସେତେବେଳେ ମଦ ମୃତ୍ୟୁ ଘଟଣା ଏତେ ନଥିଲା ଏବଂ ଯେଉଁ ସମୟରେ ଥିଲା ସେହି ସମୟରେ ବି ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି। ତେଣୁ ମଦ ଦୋକାନ ଖୋଲିବା ବନ୍ଦ କରିବା ତା ଉପରକୁ ମୁଁ ଯିବି ନାହିଁ। ମଦ ଗୋଟେ ଏଭଳିଆ ଜିନିଷ, ଲୋକଙ୍କର ଚାହିଦା ଅଛି ଏବଂ ଯଦି ଗୋଟେ ଜାଗାରେ ମଦ ଦୋକାନ ଖୋଲା ହେଇଛି, ଗୋଟେ କ୍ଷୀର ଦୋକାନ ଖୋଲା ହେଉଛି, ତା କ୍ଷୀର ଲୋକ କମ୍ ପିଉଛନ୍ତି, ମଦ ଅଧିକା ପିଉଛନ୍ତି।
ନୂଆ ସରକାର ସି ବିଚ୍ରେ ଖୋଲିବା ପାଇଁ ବି ବ୍ୟବସ୍ଥା କରିଛନ୍ତି।
ସେଇଟା ଯେଉଁଟା ଗଲାଥର ଯେତେବେଳେ ବିଜେଡ଼ି ସରକାର ଆମର ଥିଲା ବନ୍ଦ ହେଇଥିଲା, ଲୋକଙ୍କର ନିହାତି ଭାବରେ ଉଦ୍ବେଗ ପ୍ରକାଶ ପାଇଥିଲା। ଧାର୍ମିକ ପୀଠ, ଲୋକମାନେ ଆସନ୍ତି ଧର୍ମ କରିବା ପାଇଁ, ମହୋଦଧି କୂଳ ଯେଉଁଟାରେ କି କୁବେରଙ୍କର ସ୍ଥାନ, ସେ ଜାଗାରେ କୌଣସି ମଦ ଦୋକାନ ଖୋଲିବା ଆବଶ୍ୟକତା ନୁହେଁ ଏବଂ ଖୋଲିଲେ ଲୋକମାନେ ନିଶ୍ଚିତ ଭାବରେ ବିରୋଧ କରିବେ। ଏବଂ ଯେଉଁମାନେ କହୁଥିଲେ ଯେ ମଦ ଦୋକାନ ବନ୍ଦ କରିଦେବା ପାଇଁ, ସେ ତ ସରକାର ଫୁଲ୍ ମାଣ୍ଡେଟ୍ ପାଇଛନ୍ତି, ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ସୁଯୋଗ ଦେଇଛନ୍ତି ବହୁତ ବର୍ଷ ପରେ। ତେଣୁ ସେ ସୁଯୋଗର ସେ ଫାଇଦା ଉଠାନ୍ତୁ, ସେ ବନ୍ଦ କରିଦିଅନ୍ତୁ ମଦ ଦୋକାନ, ତାଙ୍କୁ ଆମେ ତ ଖୁସି ହେବୁ।